ଲାଇଟ୍ ଲାଗିଥାଉ, ଲାଇଟ୍ ଲାଗିଥାଉ। ଉପରେ ବଲ ଲାଗିଯିବ ସର୍ଟ।
ଆସନ୍ତି ମଞ୍ଚ ଉପରକୁ ଇନ୍ଦ୍ର ଦେବତା।
ମୋ ଠାରେ ଆପଣଙ୍କର କି ପ୍ରୟୋଜନ ଅଛି?
ଆପଣଙ୍କୁ କଣ ବା ଅଜଣା ମହର୍ଷି? ଆପଣ ତ ଭଲ ଭାବରେ ଜାଣିଥିବେ ରାଜା ହରିଶ୍ଚନ୍ଦ୍ରଙ୍କ କଥା। ରାଜା ହରିଶ୍ଚନ୍ଦ୍ରଙ୍କର ଦାନ ଓ ଧର୍ମପରାୟଣ ଦେଖି ସରକାର ଦେବଗଣ ମଧ୍ୟ ଚିନ୍ତିତ ହୋଇପଡ଼ିଛନ୍ତି। ମୁଁ ଚାହେଁ ରାଜା ହରିଶ୍ଚନ୍ଦ୍ରଙ୍କର ଦାନ ଓ ଧର୍ମର ସତ୍ୟ ପରୀକ୍ଷା କରିବେ।
ଆପଣଙ୍କ ଯେମିତି ଇଚ୍ଛା ଦେବରାଜ।
ତେବେ ମୁଁ ଆସୁଛି ମହର୍ଷି।
ପ୍ରଣାମ ଦେବରାଜ। ମୁଁ ଏଠାରେ ଲକ୍ଷ୍ୟ କରୁଛି, ମୋର ଏଇ ଉଦ୍ୟମ ଭିତରେ ପୁଷ୍ପ କିଏ ଚୋରି କରି ନେଉଛି। କିଏ ସେଇ ପାପିଷ୍ଠ ଦୁଃସାହସୀ? ତାର କଣ ତିଳମାତ୍ର ବି ଭୟ ନାହିଁ? ଆଉ ତୁମ୍ଭେମାନେ ଏହା ବିଷୟରେ କଣ ସନ୍ଧାନ ପାଇଲ?
ନା ଗୁରୁଦେବ, ଆମ୍ଭେମାନେ ଶତ ଚେଷ୍ଟା କରି ମଧ୍ୟ ଏହାର କିଛି ସନ୍ଧାନ ପାଇଲୁ ନାହିଁ ଗୁରୁଦେବ। ଏଥିପାଇଁ ଆମେ ଦୁଃଖିତ ଗୁରୁଦେବ।
କଣ କହିଲ? ସନ୍ଧାନ ମିଳୁନାହିଁ? ତାହେଲେ ଶୁଣ, ତମ ଛଡା ମୋର ଏଇ ଉଦ୍ୟମରେ ପୁଷ୍ପ ଯିଏ ଚୋରି କରିବ, ତେବେ ମୋ ଜପ ବଳରେ ପୁଷ୍ପ ଚୋରି କରିବା ମାତ୍ରେ ହିଁ ହସ୍ତପଦ ବନ୍ଧନ ହେବ। ଏହା ମୋର ଆଦେଶ। ଏ ଋଷିବାକ୍ୟ କେବେ ବି ଅନ୍ୟଥା ହେବ ନାହିଁ।
ଗୁରୁଦେବ, ସେ ଯଦି ମନୁଷ୍ୟ ନ ହୋଇ କୌଣସି ଦେବୀ କିମ୍ବା ଦେବତା ହେଇଥିବେ?
ତଥାପି ଏ ଋଷିବାକ୍ୟ ନହିବ ଅନ୍ୟଥା। ସେ ଦେବ, ଦାନବ, ଯକ୍ଷ, ରକ୍ଷ, ଗନ୍ଧର୍ବ, ସେ ଯେ ହେଉନା କାହିଁକି, ପୁଷ୍ପ ଚୋରି କରିବା ମାତ୍ରେ ହସ୍ତପଦ ବନ୍ଧନ ହେବ। ଏ ଋଷିବାକ୍ୟ କେବେ ବି ଖଣ୍ଡନ ହେବ ନାହିଁ। ତେବେ ଆସ ଆସ ଶିଷ୍ୟଗଣ, ଯଜ୍ଞ କାର୍ଯ୍ୟ ଆରମ୍ଭ କରିବା।
କେତେ ସୁନ୍ଦର ଦେଖାଯାଉଛି।
ହଁ ଲୋ ମେନକା, ହଁ ଲୋ ମେନକା, ଋଷି ବିଶ୍ୱାମିତ୍ରଙ୍କ ଉଦ୍ୟାନ ଆଗରେ ଆମ ସ୍ୱର୍ଗର ନନ୍ଦନକାନନଟି ମଳିନ ପଡ଼ିଯିବ।
ଏହାର ଶୋଭା ଅପୂର୍ବ, ଏକାବେଳେ ମନକୁ କିଣି ନଉଛି।
ମୁଁ ଭାବୁଛି ଋଷି ବିଶ୍ୱାମିତ୍ର କିଛି ଜାଣିପାରୁନାହାନ୍ତି।
ନ ଜାଣିଲେ ତ ଭଲ।
ଦେଖୁଛ ଦେଖୁଛ, ଋଷି ବିଶ୍ୱାମିତ୍ରଙ୍କ ଉଦ୍ୟାନ ଆଗରେ ଫୁଲ ଗୁଡ଼ିକ କେତେ ସୁନ୍ଦର ଦେଖା।
କାନନ ମଧ୍ୟରେ ବହିଯାଏ କୁଳୁ କୁଳୁ ଝରଣାର ପବିତ୍ର ପ୍ରବାହିତ ନଦୀ। ସେ ନଦୀର ଚତୁଃପାର୍ଶ୍ୱରେ ଅନେକ ପଶୁ ପକ୍ଷୀଙ୍କର ରାବ। ସେ ରାବ ମନକୁ ବଡ଼ ଆନନ୍ଦିତ କରିଥାଏ। ଏଇ ଆନନ୍ଦ ମନ ତ ଆମ ରାଜପ୍ରାସାଦରେ ବି ନାହିଁ। ହଁ, ପ୍ରକୃତିର ଶୋଭା ବଡ଼ ଆଶ୍ଚର୍ଯ୍ୟ। ଏଇ ତ ସମ୍ମୁଖରେ ମୋର ଯାଉଅଛି ଏକ ସୁବର୍ଣ୍ଣମୟ ହରିଣ। ଆହା, କି ସୁନ୍ଦର ତାର ରୂପ! ଏ ହରିଣକୁ ନେଇ ନିଶ୍ଚିତ ଭାବରେ ମୁଁ ରାଜପ୍ରସାଦକୁ ଘେନିବି। ଜୀବିତ ହଉ କି ମୃତ୍ୟୁ ହଉ, ମୋର ଏ ହରିଣ ଦରକାର। ହଁ ହଁ, ମୋର ଏ ହରିଣ ଦରକାର।
ପକା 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 ମ୍ୟୁଜିକ୍।
ଆଉ ଥାଇପାରିବି ନା। କି ଆଶ୍ଚର୍ଯ୍ୟ, କି ଆଶ୍ଚର୍ଯ୍ୟ ଏ ମୃଗ! ଯେତେ ଥର ଲକ୍ଷ୍ୟ ଭେଦ କଲେ ମଧ୍ୟ ଲକ୍ଷ୍ୟଭ୍ରଷ୍ଟ ହେଉଛି। ନା ନା, ମୁଁ ପୁଣି ଥରେ ପ୍ରୟାସ କରିବି। ହଁ, ମୁଁ ପୁଣି ଥରେ ପ୍ରୟାସ କରିବି। କଠୋରରୁ କଠୋର ଶାସ୍ତି ବିଧାନ କରିବି।
ଜୟ ରାଜା ହରିଶ୍ଚନ୍ଦ୍ର କି ଜୟ।
ଯାଅ ଭଦ୍ରେ, ତୁମର ବନ୍ଧନ, ତମକୁ ବନ୍ଧନ ମୁକ୍ତ କରିଦେଲି। ତୁମେ ବିନା ଯୁଦ୍ଧରେ ବର୍ତ୍ତମାନ ଆପଣା ପୁର ଯାଇପାର।
ଜୟ ରାଜା ହରିଶ୍ଚନ୍ଦ୍ରଙ୍କର ଜୟ। ଜୟ ରାଜା ହରିଶ୍ଚନ୍ଦ୍ରଙ୍କର ଜୟ।
ରେ ପାପିଷ୍ଠ ଅଧମ, କେଉଁ ସାହସରେ ମୋ ଆଶ୍ରମକୁ ଆସି ମୋ କାର୍ଯ୍ୟରେ ବାଧା ସୃଷ୍ଟି କରୁଛୁ? ଜାଣିଛୁ ଏହାର ପରିଣାମ କଣ ହେଇପାରେ?
ମହର୍ଷି, ଏହା ଆପଣଙ୍କ ଆଶ୍ରମ ବୋଲି ମୁଁ ଆଦୌ ଜାଣିନଥିଲି। ନାରୀମାନଙ୍କ ବିକଳ ଚିତ୍କାର ଶୁଣି ସେମାନଙ୍କୁ ରକ୍ଷା କରିବା ପାଇଁ ମୁଁ ଏଠାକୁ ଆସିଥିଲି। ତା ଛଡ଼ା ଦାନ, ଧର୍ମ ଏବଂ ଭୟାତୁରକୁ ରକ୍ଷା କରିବା ରାଜକୀୟ ଧର୍ମ।
ଧର୍ମ? ରାଜା ହରିଶ୍ଚନ୍ଦ୍ର କାହାକୁ ଦାନ ଦେବ ଓ କାହାକୁ ରକ୍ଷା କରିବ ଏବଂ କାହାକୁ ସଂହାର କରିବ, ତାର ପ୍ରଶ୍ନର ଉତ୍ତର ଦେଇପାରିବେ ଆପଣ?
ଦେଇପାରିବି ମହର୍ଷି, ଦେଇପାରିବି। ସତ୍ ବ୍ରାହ୍ମଣଙ୍କୁ ଦାନ ଦେବା, ଭୟାତୁରକୁ ରକ୍ଷା କରିବା, ବିପଦଗ୍ରସ୍ତକୁ ବିପକ୍ଷକୁ ଯୁଦ୍ଧରେ ପରାସ୍ତ କରିବା, ଏହା ହିଁ ଶାସ୍ତ୍ରର ନିୟମ।
ମୁଁ କଣ ସେଇ ଦାନର ପାତ୍ର ନୁହେଁ?
ଏ ଅଧମ ପ୍ରତି ଏତିକି ଅନୁଗ୍ରହ କରିଥିବାରୁ ମୁଁ ନିଜକୁ କୃତଜ୍ଞ ମନେ କରୁଛି ମହର୍ଷି। ମୁଁ ଅଯୋଧ୍ୟାର ରାଜା ହରିଶ୍ଚନ୍ଦ୍ର ସର୍ବ ଦେବାଦେବୀଙ୍କୁ ଶପଥ କରି କହୁଛି, ଆପଣ ଯାହା ମାଗିବେ ମୁଁ ତା ଆକୁଣ୍ଠ ଚିତ୍ତରେ ପ୍ରଦାନ କରିବି।
ତାହେଲେ ଶୁଣ ରାଜା।
ଶୁଣ ରାଜା।
ସୂର୍ଯ୍ୟବଂଶୀ ରାଜା ଆହେ ହରିଶ୍ଚନ୍ଦ୍ର, ଶୁଣ ବାରେ ମୋ ବଚନ। କରିଅଛ ସତ୍ୟ ନ ହୁଅ ଅସତ୍ୟ, ରଖବାରେ ତୁମ ପଣ। ସଂସାର ସପ୍ତ ଦୀପ ମହି ଦିଅ ଆଣି ମତେ ବେଗେ ଏହି କ୍ଷଣ। ସଂସାର ସପ୍ତ ଦୀପ ମହି ତୁମ ଦିଅ ଆଣି ମତେ ବେଗେ ଏହି କ୍ଷଣ। ଗୋମହିଷ ହସ୍ତି ଅଶ୍ୱ ଯେତେ ଛନ୍ତି, ଗୋମହିଷ ହସ୍ତି ଅଶ୍ୱ ଯେତେ ଛନ୍ତି, ମୋତେ ଦିଅ ଆଣି ପୁଣ। କରିଅଛ ସତ୍ୟ ନ ହୁଅ ଅସତ୍ୟ, ରଖବାରେ ତୁମ ପଣ। ତୋର ଯେତେ ସୈନ୍ୟ ଦାସ ଦାସୀ ଗଣ, ସବୁରେ ରହିବ ମୋର ପ୍ରଭୁ ପଣ। ତୋର ଯେତେ ସୈନ୍ୟ ଦାସ ଦାସୀ ଗଣ, ସବୁରେ ରହିବ ମୋର ପ୍ରଭୁ ପଣ। ବନ ପଶୁ ପକ୍ଷୀ କୀଟ ପତଙ୍ଗାଦି, ବନ ପଶୁ ପକ୍ଷୀ କୀଟ ପତଙ୍ଗାଦି, ହେବ ମତେ ପ୍ରଜାଗଣ। କରିଅଛ ସତ୍ୟ ନ ହୁଅ ଅସତ୍ୟ, ରଖବାରେ ତୁମ ପଣ। ତୋର ଜାୟା ସୁତ ବ୍ୟତୀତ ରାଜ୍ୟରେ ତୋର ଦାବି ପଣ ନଥିବ କାହିଁରେ। ତୋର ଜାୟା ସୁତ ବ୍ୟତୀତ ରାଜ୍ୟରେ ତୋର ଦାବି ପଣ ନଥିବ କାହିଁରେ। ଛାଡ଼ି ଏହି ରାଜ୍ୟ ହୁଅରେ ବିଭାଜ୍ୟ, ଛାଡ଼ି ଏହି ରାଜ୍ୟ ହୁଅରେ ବିଭାଜ୍ୟ, ରଖି ତୁମ ସତ୍ୟ ପଣ। କରିଅଛ ସତ୍ୟ ନ ହୁଅ ଅସତ୍ୟ, ରଖବାରେ ତୁମ ପଣ।
ଏସବୁ ତେବେ କୁହ ରାଜା, ଏସବୁ କଣ ଦାନ ଦେଇପାରିବେ ଆପଣ?
ଦେଇପାରିବି ମହର୍ଷି, ଦେଇପାରିବି।
ଶୁଣି କୃତାର୍ଥ ହେଲି ରାଜା। ତେବେ ଯାଅ, ସେ ସବୁ ଦାନ ମଧ୍ୟ ଦେଇ ତୁମର ସତ୍ୟ ରକ୍ଷା କର। ସତ୍ୟ ରକ୍ଷା କରି ମୋର ଏଇ ଧରାଧାମରେ କ୍ଷିତିସ୍ତମ୍ଭ ସ୍ଥାପନ କର।
ତେବେ ମୁଁ ଆସୁଛି ମହର୍ଷି।
ତଥାସ୍ତୁ। ରାଜା ହରିଶ୍ଚନ୍ଦ୍ର, ଏବେଠାରୁ ଆରମ୍ଭ ହେଲା ତୁମର ଅସଲି ଓ ଦାନ ଧର୍ମର ପରୀକ୍ଷା।
ହେ ଭଗବାନ, କଣ ଘଟିଗଲା ଏସବୁ? କଣ ଘଟିଗଲା ମୋ ସହ?
ସ୍ୱାମୀ, ଆଜି କିଛି ଘଟଣା ଘଟିଛି କି ସ୍ୱାମୀ?
ହଁ ସଭ୍ୟା, ମୋ ସହ ଆଜି ଏକ ଘଟଣା ଘଟି ଯାଇଛି।
କି ଅଘଟଣ ସ୍ୱାମୀ?
ତେବେ ଶୁଣ ସଭ୍ୟା।
କାଳୁ ବେଶ ଭୂଷ ହୋଇ ଯୋଶ, କାଳୁ ବେଶ ଭୂଷ ହୋଇ ଯୋଶ, କଲି ମୋ ଶିକାର ଖୋଜି ସଜ ସରସିଜ ଦୃଶାରେ, ଯାହା ଦୁର୍ଦଶା ଘଟିଛି ଆଜି ସଜ ସରସିଜ ଦୃଶାରେ। କାନନେ ସହସା ମୃଗ ଦେଖି ଆଶା କରେ ଚାପେ ବାଣ ଖୋଜି, କାନନେ ସହସା ମୃଗ ଦେଖି ଆଶା କରେ ଚାପେ ବାଣ ଖୋଜି, କନ ଯାଏ ଟାଣି ଛାଡ଼ି ଦେଲି ପୁଣି, କନ ଯାଏ ଟାଣି ଛାଡ଼ି ଦେଲି ପୁଣି, ବାଣ ତା ଦେହେ ନ ବାଜି ସଜ ସରସିଜ ଦୃଶାରେ, ଯାହା ଦୁର୍ଦଶା ଘଟିଛି ଆଜି ସଜ ସରସିଜ ଦୃଶାରେ। ଭ୍ରଷ୍ଟ ହେଲା ଲକ୍ଷ୍ୟ ବିଧାତା ବିପକ୍ଷ ଯୋଗେ ଗଲି ତାହା ଖୋଜି, ଭ୍ରଷ୍ଟ ହେଲା ଲକ୍ଷ୍ୟ ବିଧାତା ବିପକ୍ଷ ଯୋଗେ ଗଲି ତାହା ଖୋଜି, ବିଶ୍ୱାମିତ୍ର ପଦେ କଲି ଅପରାଧ, ବିଶ୍ୱାମିତ୍ର ପଦେ କଲି ଅପରାଧ, ଛନ୍ଦ ନ ପାରିଲି ବୁଝି ସଜ ସରସିଜ ଦୃଶାରେ, ଯାହା ଦୁର୍ଦଶା ଘଟିଛି ଆଜି ସଜ ସରସିଜ ଦୃଶାରେ। ସତ୍ୟ କରି ମୁନି ସଦୀପା ଅବନୀ ଦାନ ନେଲେ ହୋଇ ରାଗି, ସତ୍ୟ କରି ମୁନି ସଦୀପା ଅବନୀ ଦାନ ନେଲେ ହୋଇ ରାଗି, ଚଳାଚଳ ବିତ୍ତ ଦାସ ଦାସୀ ସୁତ, ଚଳାଚଳ ବିତ୍ତ ଦାସ ଦାସୀ ସୁତ, ଗୋ ମହିଷ ଗଜ ବାଜି ସଜ ସରସିଜ ଦୃଶାରେ, ଯାହା ଦୁର୍ଦଶା ଘଟିଛି ଆଜି ସଜ ସରସିଜ ଦୃଶାରେ।
ଏଥିପାଇଁ ଏତେ ବିଚଳିତ ସ୍ୱାମୀ? ବିଧିର ନିର୍ଦ୍ଦେଶ ଯାହା ଥିବ ସେହା ହିଁ ଘଟିବ ସ୍ୱାମୀ।
ତେବେ ଚାଲ ସଭ୍ୟା, ପୁତ୍ର ରୋହିତକୁ ସଙ୍ଗରେ ନେଇ ଏ ସାତ କୋଶର ଭିଟା ବାଟିକୁ, ଆମର ଏ ରାଜପ୍ରସାଦକୁ, ଏ ରାଜସିଂହାସନକୁ ଛାଡ଼ି ସବୁଦିନ ପାଇଁ ଏଠାରୁ ଆମେ ଚାଲିଯିବା।
ହଁ ସ୍ୱାମୀ, ମୋ ସହିତ ଥିଲେ ବୃକ୍ଷମୂଳ ବି ମୋ ଛଡ଼ା ରାଜପ୍ରସାଦ।
ଧନ୍ୟ ସଭ୍ୟା, ଧନ୍ୟ।
ମୋ ରାଜ୍ୟ ରାଜପ୍ରସାଦ ଛାଡ଼ି ଆମେ ଚାଲିଯିବା। ମୁଁ ଏବେ ରୋହିତକୁ ଯିବା ପାଇଁ ପ୍ରସ୍ତୁତ କରୁଛି।
ଯାଅ ସଭ୍ୟା, ଯାଅ। ଏଦିକେ।
ହ୍ୟାଲୋ। ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥିଲେ। ଏଇ ଶ୍ରୀ ଗଣେଶ ଚତୁର୍ଥୀ ଉପଲକ୍ଷେ ମଞ୍ଚସ୍ଥ ହୋଇଥିବା ରାଜା ହରିଶ୍ଚନ୍ଦ୍ର ନାଟକ।
ଏ କଣ କଲା, କଣ ଘଟିଗଲା ମୋ ସହ? ଋଷି ବିଶ୍ୱାମିତ୍ରଙ୍କୁ ଦାନ ଦେଇ ମୁଁ କଣ ଭୁଲ କରିଛି?
ନା ନା, ଯାଉ ପଛେ ରାଜ୍ୟ, ଯାଉ ରାଜ୍ୟ ସିଂହାସନ, ହୁଏ ପଛେ ମୁଁ ରାଜ୍ୟ ହରା, ହେଲେ ଏ ସୂର୍ଯ୍ୟବଂଶର କୀର୍ତ୍ତି କେବେ କ୍ଷୁଣ୍ଣ ହେବାକୁ ଦେବି ନାହିଁ। ହଁ ହଁ, କ୍ଷୁଣ୍ଣ ହେବାକୁ ଦେବି ନାହିଁ।
ଟିକିଏ ନାହିଁ ବେଳ କାଳ ତାର ଟିକିଏ ନାହିଁ। ସମୟ ଏମିତି ଅବୁଝା ନଈ, ସମୟ ଏମିତି ଅବୁଝା ନଈ, ବେଳ କାଳ ତାର ଟିକିଏ ନାହିଁ, ବେଳ କାଳ ତାର ଟିକିଏ ନାହିଁ। କେବେ ସେ ହସାଏ, କେବେ ସେ କନ୍ଦାଏ, କେବେ ସେ ହସାଏ, କେବେ ସେ କନ୍ଦାଏ, ଝଡ଼ ଆଣି ଦିଏ ସେହି ସମୟ ଏମିତି ଅବୁଝା ନଈ, ସମୟ ଏମିତି ଅବୁଝା ନଈ।
ଦାନ କରିଦଉ ସବୁ। ନାଟକ କଣ ହେଲା?
ହାତ କାଟିଲା ଟିକେ ଧରି ଧରି।
ସିଏ ଧରିଯିବ ସବୁ। ବ୍ୟାଗ କାହିଁକି ଧରିଯିବ ସେ? ଗାଈଟା ମାଡ଼ ହେଇଯାଉଛି।
ହ୍ୟାଲୋ ହ୍ୟାଲୋ। କୃଷ୍ଣ ହରେ କୃଷ୍ଣ। କମଳିନୀ, ଆରେ ଅଛ ନା? କୁଆଡେ ଗଲା ଦିଶୁନି, ବୋଉଟିଏ କହୁଛି ଯା ନଲ ଯା ନଲ ଯାଇଛି। କମଳିନୀ, କମଳିନୀ,
ଏ କାହ୍ନା,
ଦେଖିବା ଥୋଡ଼ା ପ୍ୟାର ସେ ଡାକିବା। କମଳିନୀ,
କମଳିନୀ, ଶୁଣ ନା ମା। କମଳିନୀ, କମଳିନୀ, ଆରେ କୁଆଡେ ଗଲା ନା ବୁଢୀ? ଆଠେ ବୁଢୀ ଶୋଇଲ ମା। କମଳିନୀ, ନା କୋଉ ବୁଦା ମୂଳେ ଅଛ ଟିକେ? କମଳିନୀ, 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 ଏ କମଳିନୀ, ଆସ ମା। କମଳିନୀ, କୁଆଡେ ଗଲ ମା? କମଳିନୀ, ଆସ। କମଳିନୀ।
ବାବୁ, ମୁହଁ ଦୁଶୁନି, ମୁହଁ ଦୁଶୁନି।
ପିଲା କୁଟୁମ ଧରି ଆଇଲା ରେ। ପିଲା କୁଟୁମ ଶଙ୍କର ଗେଲ ଭଲ ଲାଗେ। ଶଙ୍କର ଧରି ପଳେଇବ ଲାଗେ। ଶଙ୍କର ଧରି ପଳେଇବ, ଆଙ୍କୁ ବିକ୍ରି କରିବା।
ଆସ ସଭ୍ୟା, ଆମର ଏ ସାତ ପୁରୁଷର ଭିଟା ମାଟିକୁ, ଏ ରାଜ ସିଂହାସନକୁ, ଏ ରାଜପ୍ରସାଦକୁ ଛାଡ଼ି ସବୁଦିନ ପାଇଁ ଚାଲିଯିବା।
ମା, ସତରେ କଣ ଆମେ ଏଇ ରାଜସିଂହାସନ ଓ ରାଜପ୍ରସାଦ ଛାଡ଼ି ଚାଲିଯିବା?
ହଁ, ହଁ ରୋହିତ, ଏ ରାଜ୍ୟ ଓ ରାଜପ୍ରସାଦ ଛାଡ଼ି ଆମେ ଚାଲିଯିବା।
ନା ମା, ଆମେ ଯିବାନି।
ଅଧୈର୍ଯ୍ୟ ହେନା ରୋହିତ, ଆ ରୋହିତ।
ଆସ ସଭ୍ୟା, ଚାଲରେ ରୋହିତ, ଆମେ ଏ ସାତ ପୁରୁଷର ଭିଟା ମାଟିକୁ, ଏ ରାଜପ୍ରସାଦକୁ, ଏ ରାଜ ସିଂହାସନକୁ ଶେଷ ଥର ପାଇଁ ପ୍ରଣାମ କରି ଚାଲିଯିବା।
ଟିକିଏ ନାହିଁ ବେଳ କାଳ ତାର ଟିକିଏ ନାହିଁ। ସମୟ ଏମିତି ଅବୁଝା ନଈ, ସମୟ ଏମିତି ଅବୁଝା ନଈ, ବେଳ କାଳ ତାର ଟିକିଏ ନାହିଁ, ବେଳ କାଳ ତାର ଟିକିଏ ନାହିଁ। କେବେ ସେ ହସାଏ, କେବେ ସେ କନ୍ଦାଏ, କେବେ ସେ ହସାଏ, କେବେ ସେ କନ୍ଦାଏ, ଝଡ଼ ଆଣି ଦିଏ ସେଇ
ପିତା,
ସମୟ।
ମା, ମତେ ବହୁତ ଭୋକ ଲାଗିଲାଣି ମା, ମୋ ଦେହ ହାତ କଣ ହୋଇଯାଉଛି ମା।
ଆଉ ଅଳ୍ପ ସମୟ ଧୈର୍ଯ୍ୟ ଧର ରୋହିତ, ଏବେ ଆମେ ମଣିକର୍ଣ୍ଣିକା ଘାଟ ପାଖରେ ପହଞ୍ଚି ଗଲେ।
ସରିନି ସପନ, ଭାଙ୍ଗିଗଲା ନିଦ, ଖୋଲା ଆକାଶରେ ଡାକିଲା ବଉଦ। ସରିନି ସପନ, ଭାଙ୍ଗିଗଲା ନିଦ, ଖୋଲା ଆକାଶରେ ଡାକିଲା ବଉଦ। ଦାରୁଣ ଦୈବ ସାତ ପର ହେଲା, ଦାରୁଣ ଦୈବ ସାତ ପର ହେଲା, କୂଟ ଚକ୍ର କରି ଧନ ହରି ନେଲା, ଦୁଃଖ ନଈରେ ଭସେ ସମୟ ଏମିତି ଅବୁଝା
ମା, ମତେ ବହୁତ ଭୋକ ଲାଗିଲାଣି ମା, ମୋ ଦେହ ହାତ କଣ ହୋଇଯାଉଛି ମା।
ରୋହିତ।
ନଈ, ସମୟ ଏମିତି ଅବୁଝା ନଈ, ବେଳ କାଳ ତାର ଟିକିଏ ନାହିଁ, ବେଳ କାଳ ତାର ଟିକିଏ ନାହିଁ, କେବେ ସେ ହସାଏ କେବେ।
ଆଉ ଅଳ୍ପ ସମୟ ଧୈର୍ଯ୍ୟ ଧର ରୋହିତ, ମୁଁ ଏମିତିରେ ବି ମଣିକର୍ଣ୍ଣିକା ଘାଟ ପାଖରେ ପହଞ୍ଚି ଗଲେ। ମୁଁ ତୋ ପାଇଁ କିଛି ବ୍ୟବସ୍ଥା କରୁଛି ରୋହିତ।
ପିତା, ଆପଣ ପରା କହୁଥିଲେ ଏହି ମଣିକର୍ଣ୍ଣିକା ଘାଟରେ ବସି ଆପଣ କିଛି ବ୍ରାହ୍ମଣମାନଙ୍କୁ ଭିକ୍ଷା ଦାନ କରୁଥିଲେ ନା?
ଚାରିଟାଣେ ପକେଇ ପୁରା ଭିଡ଼ିଓଟା କର ବୋଲେ କର। ଚାରିଟାଣେ ପକେଇ ପୁରା ଭିଡ଼ିଓଟା କର। କର ନା ପୁରା ଭିଡ଼ିଓଟା। ଷ୍ଟୋରେଜ ଅଛି ନା? ଷ୍ଟୋରେଜ ଷ୍ଟୋରେଜ ଅଛି ନା? ଷ୍ଟୋରେଜ ଚାରିଟାଣେ ଯା ଭିଡ଼ିଓ କର।
ବାବୁରେ, ଆମର ସକଳ ସମ୍ପତ୍ତି ଏବେ ଋଷି ବିଶ୍ୱାମିତ୍ରଙ୍କ ଅଧୀନରେ।
ରୁରା ନା ଏଠୁ ହବ, ଏଠୁ ହବ ନା କାଠୁ କରୁଛ?
ଆମ ପାଖରେ ଆଉ କଣ ଅଛି ଯେ ଆମେ ଆଉ ଦାନ କରିବା? ଏ ଭିକ୍ଷା ଝୁଲି ଛଡା ଆମ ପାଖେ ଆହୁରି କିଛି ନାହିଁ ରେ ବାବୁ।
ରୁଦ୍ରା
ପିତା, ବ୍ରାହ୍ମଣମାନଙ୍କୁ ଖାଲି ହାତରେ ଛାଡ଼ି।
କାଟ ଏଟା ବିଜର ମାନେ
ଜୟ ବ୍ରାହ୍ମଣ ମନ୍ଦିର ଜୟ, ଜୟ କାଶୀବୀର ମହା ଜୟ କାଶୀବୀର, ଜୟ କାଶୀବୀର ଋଷିଙ୍କର ଜୟ, ଜୟ ହରିଶ୍ଚନ୍ଦ୍ରଙ୍କର ଜୟ।
ଦ୍ୱିଜବର, ମୁଁ ଆଉ ରାଜା ହରିଶ୍ଚନ୍ଦ୍ର ହେଇ ନାହିଁ। ମୋର ସକଳ ସମ୍ପତ୍ତି ଋଷି ବିଶ୍ୱାମିତ୍ରଙ୍କୁ ଦାନ ଦେଇ ମୁଁ ନିଃସ୍ୱ, ଦରିଦ୍ର, ଗରିବ ଭିକାରୀ ହୋଇଯାଇଛି।
ଜୁମ୍ ନାଇଁ ଜୁମ୍ କାଣ କରୁଛ? ସମସ୍ତ ଦେଖା
ଏ କେବଳ ଯାତ୍ରୀ ପଥର ମୁଁ ଏକ ପଥିକ ମାତ୍ର।
ମୋ ପାଖରେ ଏବେ ଆଉ କିଛି ନାହିଁ।
ପିତା, ବ୍ରାହ୍ମଣମାନଙ୍କୁ ଖାଲି ହାତରେ ଛାଡ଼ିବା ଉଚିତ ନୁହେଁ ପିତା। ମୋ ବେକର ଏହି ମୁକ୍ତା ହାରଟି କାଢ଼ି ବ୍ରାହ୍ମଣମାନଙ୍କୁ ଦାନ କରିଦିଅ ପିତା।
ନା ନା, ଅସମ୍ଭବ।
ବସ ବାବୁ।
ଏ ମୁକ୍ତାହାର ମୋର ପ୍ରାପ୍ୟ। ପରଧନରେ ଧର୍ମ
ଦାଢି
ଜବରଦସ୍ତି ଝିକି ଧରି ପଳଉଛୁ,
ଅର୍ଜନ କରିବା କେଉଁ ଶାସ୍ତ୍ରରେ ଲେଖା ଅଛି?
ଜବରଦସ୍ତି ଝିକି ଧରି ପଳଉଛୁ।
ଦାଢି ଲାଗିଲା ହାର।
ପିତା, ଏ କିଏ ପିତା? ଏ କହୁଛନ୍ତି ମୋ ମୁକ୍ତା ହାରରେ ତାଙ୍କ ଅଧିକାର ଅଛି ବୋଲି।
ବାବୁରେ, ଏ ହେଉଛନ୍ତି ମହର୍ଷି ବିଶ୍ୱାମିତ୍ର, ଯିଏ ଆମର ସମସ୍ତ ସମ୍ପତ୍ତିର ଉତ୍ତରାଧିକାରୀ। ଯାଅ ବାବୁ, ତାଙ୍କୁ ପ୍ରଣାମ କର।
ମହର୍ଷି, ଏହି ମୋର ପ୍ରଣାମ ଗ୍ରହଣ କର।
ଯଶସ୍ୱୀ ଭବ।
ଜୟ ଶିବ, ଜୟ ଶିବ ବୋଲୁଛୁ ପରା।
ରାଜା ହରିଶ୍ଚନ୍ଦ୍ର, ଏ ପର୍ଯ୍ୟନ୍ତ ଆମେ ଆମର ଦକ୍ଷିଣା ପାଇଲୁ ନାହିଁ। ଧର୍ମ ପରାୟଣର ରାଜା ହେଇ ତୁମର ସମସ୍ତ ସମ୍ପତ୍ତି ମତେ ଦାନ କରିଛ।
ଦକ୍ଷିଣା ଦେଇନି।
ଦାନ ସଙ୍ଗକୁ ଅନୁରୂପ ଦକ୍ଷିଣା ନ ଦେଲେ ସେ ଦାନର କୌଣସି ମୂଲ୍ୟ ନାହିଁ। ଦିଅ, ଶୀଘ୍ର ମୋ ଦକ୍ଷିଣା ଦିଅ।
ମହର୍ଷି,
ଜୟ ଶିବ।
ଆମର ଏପରି ଅବସ୍ଥା କଣ ଆପଣ ଦେଖିପାରୁନାହାନ୍ତି ମହର୍ଷି?
ଡାଇଲଗ ଭୁଲିଯିବ।
ଆମ ପାଖରେ ଆଉ କଣ ଅଛି ଯେ ଆମେ ଆପଣଙ୍କୁ ଆଉ ଦକ୍ଷିଣା ଦେଇପାରିବୁ? ତ ଯଦି ଆପଣଙ୍କ ଅନୁଗ୍ରହ ହୁଏ, ଆପଣଙ୍କ ତପୋବନରେ ରହି ଆପଣଙ୍କ ସେବା କରି ଆପଣଙ୍କର ଦକ୍ଷିଣା ପରିଶୋଧ କରିବୁ।
ତାହା ମଧ୍ୟ ଅସମ୍ଭବ। ଆମେ ହେଲୁ ସାମାନ୍ୟ ଭିକ୍ଷାର୍ଥୀ, ଆମର କୌଣସି ଦାସ ଦାସୀର ମୂଲ୍ୟ ନାହିଁ। ତମେ ଯଦି ଏପରି ଚିନ୍ତାଧାରା ମନକୁ ଆଣିଛ, ତେବେ ସେ ଚିନ୍ତାଧାରାକୁ ଅନ୍ୟକୁ ବିକ୍ରୟ କରି ମତେ 1000 ସ୍ୱର୍ଣ୍ଣ ମୁଦ୍ରା ପ୍ରଦାନ କର।
ମହର୍ଷି,
ଆଜି ସୂର୍ଯ୍ୟାସ୍ତ ଭିତରେ ଯଦି ତମେ ସ୍ୱର୍ଣ୍ଣ ମୁଦ୍ରା ପ୍ରଦାନ ନ କର, ତେବେ ଋଷି ଅଭିଶାପରେ ତୁମେ ଭସ୍ମ ହୋଇଯିବ।
ନା ନା,
ତେବେ ମୁଁ ଆସୁଛି। ଜୟ ଶିବ।
କହିଲା ଜୟ ଶିବ।
ହେ ଭଗବାନ!
ସ୍ୱାମୀ, ଋଷିଙ୍କ ଅଭିଶାପରେ ଆମର ଅମଙ୍ଗଳ ଘଟିବ। ଆପଣଙ୍କ ଋଣମୁକ୍ତ କରିବା ପାଇଁ ମୋର ଗୋଟେ ଛୋଟ କଥା ରଖିପାରିବ ସ୍ୱାମୀ?
କଣ ସଭ୍ୟା, କୁହ।
ମତେ ଅନ୍ୟ ଏକ ଦାସୀ ଭାବରେ ବିକ୍ରୟ କରିଦିଅ।
ଆଙ୍ଗେ ଇଏ କରିପାରୁନାହିଁ, ସେ ଆଇଲା ବାବୁ ତାକୁ ସେ ଧ୍ୟାନ ରଖିକି ଝିକା
ଏହି ବିପଦ ସମୟରେ ମୋର ଅନ୍ୟର ଦାସୀ ହେବା ପାଇଁ ତିଳେ ହେଲେ କୁଣ୍ଠା କି ଦୁଃଖ ମଧ୍ୟ ନାହିଁ ସ୍ୱାମୀ।
ସଭ୍ୟା, ଏ କି ଅସମ୍ଭବ କଥା କହୁଛ?
ତମ ବାବା କାନ୍ଦୁ
ଅଯୋଧ୍ୟାର ପାଟରାଣୀ ପୁଣି ଅନ୍ୟ ଘରର ଦାସୀ ହେବ?
ରହିପାରୁନି ଆଉ।
ନାଇଁ, ମୁଁ ଏକ୍ସରେ କାଟିଛି।
ଲକ୍ଷ ଲକ୍ଷ ଦାସୀ ପରିଚାରିକାଙ୍କ ଗହଳରେ ରହି ବିଳାସ ବ୍ୟସନରେ ଜୀବନ କାଟି ଯେ ଦୁଃଖ କଣ ଜାଣି ନାହିଁ, ସେ ପୁଣି ହେବ ଅନ୍ୟର ଦାସୀ।
ସେ କାନ୍ଦିଲା କିଏ ଧରିକି ଆଇବ?
ହେ ଭଗବାନ, ଶେଷରେ ଏଇଆ ଶୁଣିବାକୁ ଥିଲା।
ସ୍ୱାମୀ ଆଙ୍କେ ଡାଇରେକ୍ସନ ନାହିଁ ହେଲା ଗୋଟେ ସ୍ୱାମୀ।
ସେଟା ମାରିଛି।
ସତ୍ୟ ରଖିବା ପାଇଁ ମୋର ଛୋଟ କଥା ଯଦି ରଖିପାରିବ, ସତ୍ୟ ରଖିବା ପାଇଁ ମୋର ଲୋକେ କାହା ପୁରୁଷ କହିବେ। ତେଣୁ ସତ୍ୟ ରଖିବା ପାଇଁ କାର୍ଯ୍ୟ କରିଲେ ଧର୍ମ ହୁଏ। ତେଣୁ ସତ୍ ପଥରୁ ଦୂରେଇ ଯିବା ଉଚିତ ନୁହେଁ ସ୍ୱାମୀ, ଉଚିତ ନୁହେଁ।
ତୁମେ ଠିକ କହିଛ ସଭ୍ୟା। ତୁମ କଥା ମାନି ମୁଁ ତୁମକୁ ଅନ୍ୟ ଘରେ ଦାସୀ ଭାବେ ବିକ୍ରୟ କରିବି। ତୁମକୁ ବିକ୍ରୟ କରି ମୁଁ ଯେଉଁ ପାପ ଅର୍ଜନ କରିବି, ତାର ପରିଣାମ ଭୋଗିବା ପାଇଁ ମୁଁ ପ୍ରସ୍ତୁତ ଅଛି। ହଁ, ମୁଁ ପ୍ରସ୍ତୁତ ଅଛି।
ଏ ଅଧେ ଡାଇଲଗ ପାଶୋରି ଯିବେ।
କିଏ?
ହେ କାଶୀବାସୀ ଗଣ, ଯାହାର ବି ଦାସୀର ପ୍ରୟୋଜନ ଅଛି, ଉପଯୁକ୍ତ ମୁଦ୍ରା ଦେଇ ମୋ ସୁନ୍ଦରୀ ରମଣୀକୁ କିଣି ନିଅ। ହେ କାଶୀବାସୀ ଗଣ, ଯାହାରି ଘରେ ମଧ୍ୟ ଦାସୀର ପ୍ରୟୋଜନ ଅଛି, ସଭ୍ୟରାଣୀକୁ କିଣି ନିଅ। ହେ କାଶୀବାସୀ ଗଣ, ଯାହାର ଦାସୀର ପ୍ରୟୋଜନ ଅଛି, ଉପଯୁକ୍ତ ମୂଲ୍ୟ ନେଇ ମୋ ସ୍ତ୍ରୀ ସଭ୍ୟକୁ ଦାସୀ ରୂପେ ଗ୍ରହଣ କର, ଗ୍ରହଣ କର।
କିଏ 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 ସେ ଦାସୀ ବିକିବ କିଏ?
ମୁଁ ଦ୍ୱିଜବର।
କାଇଁ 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 ସେ ଦାସୀ କାଇଁ?
ଦ୍ୱିଜବର, ମୁଁ କ୍ଷତ୍ରିୟ ରମଣୀ, ମୋର ନାମ ସଭ୍ୟା। ସ୍ୱାମୀଙ୍କୁ ଋଣମୁକ୍ତ କରିବା ପାଇଁ ମୁଁ ଆଜି ନିଜକୁ ବିକ୍ରୟ କରୁଛି। ଆପଣ ଯେଉଁ କାର୍ଯ୍ୟରେ ଲଗାଇବେ, ମୁଁ ସେଇ କାର୍ଯ୍ୟ ଆନନ୍ଦରେ କରିବି।
ଆଚ୍ଛା, ତମର ମୂଲ୍ୟ କେତେ କହିଲ?
1,000 ସ୍ୱର୍ଣ୍ଣ ମୁଦ୍ରା ଦେଲେ ମୋ ସ୍ୱାମୀ ଋଣମୁକ୍ତ ହେବେ। ଆପଣ ସେତିକି ଦିଅନ୍ତୁ ଗୋସାଇଁ, ସେତିକି ଦିଅନ୍ତୁ।
ଗୋଟେ କ୍ରୀତଦାସର ମୂଲ୍ୟ 1,000 ଟଙ୍କା। ଶୁଣ, ମୋ ପାଖରେ କେବଳ 500 ଟଙ୍କା ଅଛି, ତାଠୁ କାଣି କଉଡ଼ି ବି ନାହିଁ। ଯଦି ତମେ ସେଥିରେ ରାଜି, ତେବେ ଚାଲ ମୋ ସାଥିରେ, ନହେଲେ ଏଠି ଥାଅ, ମୁଁ ଗଲି।
ବ୍ରାହ୍ମଣୀ, ମୋ ମା ସହିତ ମତେ ବି ନେଇଯାଅ। ମୁଁ ମୋ ମାକୁ ଛାଡି କେଉଁଠି ବି ରହିପାରିବିନି।
ରୋହିତ।
ତତେ ନେଇ ମୋର ସେଇ କେଉଁ କାମରେ ଲଗେଇବି ତତେ ମୁଁ?
ମୁଁ ଆପଣଙ୍କ ମନ୍ଦିର ପାଇଁ ସବୁଦିନ ଫୁଲ ତୋଳି ଆଣିବି।
ତତେ ନେଇ ମୁଁ ସେ କାମରେ ଲଗେଇ ପାରିବି ନାହିଁ।
ମତେ ବିନା ମୂଲ୍ୟରେ କିଣିନିଅ ଗୋସାଇଁ।
ଆଚ୍ଛା ହଉ।
ପ୍ରମ୍ପଟରଟା ସେ ସାଇଡ୍ ଯାଇ ଠିଆ ରୁହ କିଏ ଗୋଟେ। ଆରେ ସମ୍ବିତ, ଏ କାନା ସମ୍ବିତ, କହ ସାଇଡ୍ ଯାଇ ଠିଆ ରୁହ।
ଆଚ୍ଛା ହଉ।
ମହର୍ଷି।
ତାପରେ ହୋ ହୋ କା କରୁଛେ।
ଗୋସାଇଁ, 500 ସ୍ୱର୍ଣ୍ଣ ମୁଦ୍ରା ଲାଗି ସ୍ତ୍ରୀ ପିଲା ମୋର ତୁମ ସଙ୍ଗେ ଯିବାକୁ ରାଜି ଅଛନ୍ତି।
ଆମେ ବି ଯିବାକୁ ରାଜି ଅଛୁ।
ଆଚ୍ଛା, ତାହେଲେ ଧର ଏଇ ତମ 500 ମୁଦ୍ରା।
ଚାଦର ଦେଇ ପଳେଇ।
ତମ ସ୍ତ୍ରୀ ଏବଂ ତା ଛୁଆ ସାଥେ ମୋର ଚାଲ।
ରୋହିତ, ସଭ୍ୟା।
ମା, ସତରେ କଣ ଆମେ ଆମ ପିତାକୁ ଛାଡି ଚାଲିଯିବା?
ରୋହିତ।
ପିତା।
ଏବେ ଆମକୁ ବିଦାୟ ଦିଅନ୍ତୁ ସ୍ୱାମୀ, ବିଦାୟ ଦିଅନ୍ତୁ।
ସଭ୍ୟା।
ଭାସି ଭାସି ଯାଏ ଜୀବନର ହୋଲି ଡଙ୍ଗା। ପରିସ୍ଥିତି ଆଜି ସମୟ ଡୋରିରେ ସତେ କି ହୋଇଛି ବନ୍ଧା। ସମୟ ସୁଅରେ ଭାସି ଭାସି ଯାଏ ଜୀବନର ହୋଲି ଡଙ୍ଗା। ପରିସ୍ଥିତି ଆଜି ସମୟ ଡୋରିରେ ସତେ କି ହୋଇଛି ବନ୍ଧା। ମହାରାଣୀ ଆଜି ହେବ ଅନ୍ୟ ଦାସୀ, ମହାରାଜା ଆଜି କାଙ୍ଗାଳ ସାଜିଛି। ମହାରାଣୀ ଆଜି ହେବ ଅନ୍ୟ ଦାସୀ।
ହରେ କୃଷ୍ଣ ହରେ କୃଷ୍ଣ। ଏ ବାଳକ, ତୁ ଯଦି ଭଲ ଚାହୁଁଛୁ ମୋ ସହିତ ଆ, ନହେଲେ ଏଇଠି ଚକି ପେଶୁଥା।
କିଏ ସେ କପଟି, କିଏ ସେ କପଟି, କିଏ ସେ ଭଲ ଦାନବୀର ରାଜା
ହେ ଭଗବାନ, ଏ ତୋର କି ବିଚାର! ନିଜ ସ୍ତ୍ରୀକୁ ମୁଁ ଅନ୍ୟ ଘରେ କ୍ରୀତଦାସ ରୂପେ ବିକ୍ରି କରି ମୁଁ କେଡ଼େ ସ୍ୱାର୍ଥପର ହେଇଗଲି। ହଁ, ମୁଁ କେଡ଼େ ସ୍ୱାର୍ଥପର। ହେ ଭଗବାନ, ଏହାର କଣ ଦୁଃଖ ଦୁର୍ଦ୍ଦଶାପୂର୍ଣ୍ଣ ସମୟକୁ ଅତିବାହିତ କରିବା ମୋ ପାଇଁ ସମ୍ଭବପର ହେବ? ଶ୍ରଦ୍ଧା ରହିତ ବିନା ମୁଁ କିପରି ବଞ୍ଚିବି? କାହିଁକି, କାହିଁକି ଏମିତି ହେଲା? କାହିଁକି?
ରାଜା ହରିଶ୍ଚନ୍ଦ୍ର, ମୋ ଦକ୍ଷିଣା କାହିଁ?
ଏଇ ନିଅନ୍ତୁ ମହର୍ଷି। ଏତିକି ଗ୍ରହଣ କରି ମତେ ଋଣମୁକ୍ତ କରନ୍ତୁ ମହର୍ଷି।
ଏ କଣ ଦଉଛ? 100 ସ୍ୱର୍ଣ୍ଣ ମୁଦ୍ରା ପରିବର୍ତ୍ତେ ମାତ୍ର 500 ସ୍ୱର୍ଣ୍ଣ ମୁଦ୍ରା ଦଉଛ।
ନିଜ ସ୍ତ୍ରୀକୁ ଅନ୍ୟ ଘରେ କ୍ରୀତଦାସ ରୂପେ ବିକ୍ରି କରି ମୁଁ ଏତିକି ପାଇଛି ମହର୍ଷି। ଏତିକିରେ ସନ୍ତୁଷ୍ଟ ହୁଅନ୍ତୁ ମହର୍ଷି, ମତେ ଋଣମୁକ୍ତ କରନ୍ତୁ ମହର୍ଷି।
ହଁ, ତୁମ ସ୍ତ୍ରୀ ତ ତୁମ ଅର୍ଦ୍ଧାଙ୍ଗିନୀ। ତୁମ ସମ୍ପତ୍ତିରେ ମତେ ଅର୍ଦ୍ଧକ ଦଉଛ, ଆଉ ବାକି ଅର୍ଦ୍ଧକ ହଉଛ ତୁମେ ନିଜେ।
ମୁଁ?
ହଁ, ତୁମେ ମଧ୍ୟ ଅନ୍ୟକୁ ବିକ୍ରୟ ହେଇନି। ବାକି 500 ସ୍ୱର୍ଣ୍ଣ ମୁଦ୍ରା ମତେ ପ୍ରଦାନ କର।
ହେ ଭଗବାନ!
ଏଇ ଦେଖ, ତୁମ କୁଳ ଦେବତା ସୂର୍ଯ୍ୟଦେବ ମଧ୍ୟ ତୁମ ପରକାଷ୍ଠ ଦେଖି କିପରି ଅସ୍ତକାଳରେ ଲୁଚିବାକୁ ଲାଗିଲେଣି। ଦିଅ, ଶୀଘ୍ର ମୋ ଦକ୍ଷିଣା ଦିଅ, ନହେଲେ ଋଷି ଅଭିଶାପରେ ତୁମେ ଭସ୍ମ ହେଇଯିବ।
ନା ନା, ସେମିତି କୁହନ୍ତୁନି ମହର୍ଷି। ମତେ ଆଉ 2 ଦିନ ସମୟ ଦିଅନ୍ତୁ। ସେଥିମଧ୍ୟରେ ଯେକୌଣସି ଉପାୟରେ ମୁଁ ଆପଣଙ୍କର ଋଣମୁକ୍ତ ହେବା ପାଇଁ ଚେଷ୍ଟା କରିବି।
ନା, 2 ଦିନର ତ ଦୂରର କଥା, ମାତ୍ର ଗୋଟିଏ ଦିନ ବି ସମୟ ଦିଆଯିବ ନାହିଁ। ଦିଅ, ଶୀଘ୍ର ମୋ ଦକ୍ଷିଣା ଦିଅ, ନହେଲେ ଋଷି ଅଭିଶାପରେ ତୁମେ ଭସ୍ମ ହେଇଯିବ।
ନା ନା ମହର୍ଷି, କ୍ଷଣକ ଅପେକ୍ଷା କରନ୍ତୁ। ମୁଁ ନିଜକୁ ବିକ୍ରି କରି ଆପଣଙ୍କର ଟଙ୍କା ପରିଶୋଧ କରିବି। ହେ କାଶୀବାସୀଗଣ, ଚଣ୍ଡାଳରୁ ବ୍ରାହ୍ମଣ ପର୍ଯ୍ୟନ୍ତ ଯାହାର ବି କ୍ରୀତଦାସର ପ୍ରୟୋଜନ ଅଛି, ମତେ ଉପଯୁକ୍ତ ମୂଲ୍ୟ ଦେଇ କିଣି ନିଅନ୍ତୁ। ହେ କାଶୀବାସୀଗଣ, ଯାହାର ବି କ୍ରୀତଦାସର ଅଭାବ ଅଛି, ଉପଯୁକ୍ତ ମୂଲ୍ୟ ଦେଇ ମତେ କିଣି ନିଅନ୍ତୁ। ହେ କାଶୀବାସୀଗଣ, ବ୍ରାହ୍ମଣ ଠାରୁ ଚଣ୍ଡାଳ ପର୍ଯ୍ୟନ୍ତ ଯାହାର ବି ଦାସରେ ପ୍ରୟୋଜନ ଅଛି, ଉପଯୁକ୍ତ ମୂଲ୍ୟ ଦେଇ ମତେ କିଣି ନିଅନ୍ତୁ, କିଣି ନିଅନ୍ତୁ, କିଣି ନିଅନ୍ତୁ।
ମୁଁ କିଣିବି, ମୁଁ।
ଆରେ, ଏ ତ ଜଣେ ଚଣ୍ଡାଳ।
ହଁ, ମୋ ଜାତିରେ ଚଣ୍ଡାଳ। ତମେ କଣ ଜାଣିନଥିଲ? ପ୍ରଚାର କରିବା ପୂର୍ବରୁ କଣ ଜାଣିନଥିଲ? କିଏ ପରା କି ଚାକର ହବ କହିଥିଲା? କାହିଁ ସେ ତ କୁଆଡେ ଦେଖା ଯାଉନାହାନ୍ତି।
ଆଉ ନୀରବ ରହି କାହିଁକି ରହିଲ ରାଜା? କ୍ରେତା ତ ଉପସ୍ଥିତ, ଯାଅ ବିକ୍ରି ହୋଇଯାଅ।
ମହର୍ଷି, ଏ ତ ଜଣେ ଚଣ୍ଡାଳ, ୟାଙ୍କ ପାଖରେ ମୁଁ ରହିବି?
ହଁ, ମୁଁ ଗୋଟେ ଚଣ୍ଡାଳ, ମୋରି ପାଖରେ ରହିବୁ।
ଗୋଟେ ଚଣ୍ଡାଳ ତଳ ଅଣ୍ଡାଳ।
ମୁଁ ଜାତିରେ ଚଣ୍ଡାଳ। ଯେତେବେଳେ ନିଜକୁ ବିକ୍ରି କରିବି ବୋଲି ଘୋଷଣା କରିଥିଲୁ, ସେତେବେଳେ କଣ ଜାଣିନଥିଲୁ? ମିଛୁଆ ଭଣ୍ଡ।
ନା, ସେମିତି କୁହନ୍ତୁନି।
ତେବେ ତୋ ମୂଲ୍ୟଟା କଣ?
ମୁଁ ବିକ୍ରି ହେବାକୁ ପ୍ରସ୍ତୁତ ଅଛି ମହର୍ଷି, ପ୍ରସ୍ତୁତ ଅଛି।
ତାହେଲେ ତୋ ମୂଲ୍ୟଟା କଣ କହିଲୁ?
500 ସ୍ୱର୍ଣ୍ଣ ମୁଦ୍ରା ଦେଲେ ମୁଁ ଋଷିଙ୍କ ଠାରୁ ଋଣମୁକ୍ତ ହେବି।
500 ସ୍ୱର୍ଣ୍ଣ ମୁଦ୍ରା? ହଉ ନେ, ଭଲ କରି ଗଣିନେ। ଆଉ ଶୁଣ, ତୁ ମୋର କି କାମ କରିବୁ ଜାଣିଛୁ? ଦିନରେ ଘୁଷୁରି ଚରେଇବୁ ଆଉ ରାତିରେ ମଢ ପଡିବୁ। କଣ ତୁ ଏ କାମ କରିପାରିବୁ?
ମଶାଣି ଜଗିବି?
ହଁ।
ଗାଈ ଚରାଇବି?
ହଁ।
ମଢ ପୋଡ଼ିବି?
ହଁ ହଁ।
ଏ କି ଧର୍ମ, ଏ କି ପ୍ରକାର ବିଚାର?
ଶୁଣ, ଆଉ ଗୋଟେ ମଢକୁ 5 ମାଣ ନବୁ, ସେଥିରୁ ଗୋଟେ ମାହାଣ ବି କମିଲେ ମଢ ଜମା ପଡିବନି।
ଠିକ ଅଛି ମୁନିବ। ମହର୍ଷି, ଅନୁମତି ଦେଲେ ମୁନିବଙ୍କ ସହ ମୁଁ ଫେରିଯିବି। ଏ ନିଅନ୍ତୁ ଆପଣଙ୍କ ଦକ୍ଷିଣା।
ହଁ, ଆପଣ ଏବେ ଯାଇପାରନ୍ତି।
ଆଚ୍ଛା, ତୋ ନାଁଟା କଣ କହିଲୁ?
ମୋ ନାଁ?
ହଁ।
ମୋ ନାଁ, ମୋ ନାଁ?
ହଁ ହଁ, ତୋରି ନାଁ।
ମତେ ହରିଆ ବୋଲି ଡାକିବେ।
ହରିଆ? ହଉ ଚାଲ, ମୋ ସାଥିରେ ଚାଲ।
ଶୁଣିଲେ ସତେ କି ନିଜର ନୟନ ଲୁହରେ ହୋଇବ ଫିକା। କିଏ ସେ କେରୁଛି ଛଳନାର ଖେଳ, କିଏ ସେ ପାଉଛି ସଜା। ଶୁଣିଲେ ସତେ କି ନିଜର ନୟନ ଲୁହରେ ହୋଇବ ଫିକା। କିଏ ସେ ଖେଳୁଛି ଛଳନାର ଖେଳ, କିଏ ସେ ପାଉଛି ସଜା। ରାଜ ଛଡ଼ା ହୋଇ ସାଜିଲା ଫକୀର, ଶୁଣିଲେ କାନ୍ଦୁଛି ସଭିଙ୍କ ଅନ୍ତର। ରାଜ ଛଡ଼ା ହୋଇ ସାଜିଲା ଫକୀର, ଶୁଣିଲେ କାନ୍ଦୁଛି ସଭିଙ୍କ ଅନ୍ତର। ନାରଦ ବୁଝନ୍ତି କୁହ, ନାରଦ ବୁଝନ୍ତି କୁହ, ହେ ଦେବ ଇନ୍ଦ୍ର। ଦାନବୀର ରାଜା ହରିଶ୍ଚନ୍ଦ୍ର, ଦାନବୀର ରାଜା ହରିଶ୍ଚନ୍ଦ୍ର, ଦାନବୀର ରାଜା ହରିଶ୍ଚନ୍ଦ୍ର, ଦାନବୀର ରାଜା ହରିଶ୍ଚନ୍ଦ୍ର। ଅଦିନ ଝଡ଼ରେ ପକ୍ଷୀ ଉଡ଼ିଗଲା, ବିଚରା ପଡ଼ିଲା ଖାଲି। ରାଜରାଣୀ ଆଜି ଚାକରାଣୀ ହେଲା, ସରଳ ସୁଖକୁ ଭୁଲି। ଅଦିନ ଝଡ଼ରେ ପକ୍ଷୀ ଉଡ଼ିଗଲା, ବିଚରା ପଡ଼ିଲା ଖାଲି। ରାଜରାଣୀ ଆଜି ଚାକରାଣୀ ହେଲା, ସରଳ ସୁଖକୁ ଭୁଲି। ସୁଖର ସପନ ଅଧା ରହିଗଲା, ଦୁଃଖ ସଉଦାରେ ଫୁଲା ପୁରିଗଲା। ସୁଖର ସପନ ଅଧା ରହିଗଲା, ଦୁଃଖ ସଉଦାରେ ଫୁଲା ପୁରିଗଲା। ଭାଗ୍ୟରେ ଯାଉ ସାଜିଲା, ଭାଗ୍ୟରେ ଯାଉ ସାଜିଲା ଦଇବ ଭାଗ। ଦାନବୀର ରାଜା ହରିଶ୍ଚନ୍ଦ୍ର, ଦାନବୀର ରାଜା ହରିଶ୍ଚନ୍ଦ୍ର, ଦାନବୀର ରାଜା ହରିଶ୍ଚନ୍ଦ୍ର, ଦାନବୀର ରାଜା ହରିଶ୍ଚନ୍ଦ୍ର।
ଆଗ ପଳା।
ରୋହିତ, ରୋହିତ, ତୁ କେଉଁଠି ରୋହିତ? ମୁଁ ଏଇଠି ଅଛି ସାଙ୍ଗମାନେ। ତୁ ଫୁଲ ତୋଳି ଆସିବୁନୁ କି? ଆସୁଛି ଆସୁଛି, ହେଲେ ଟିକେ ସମୟ ଅପେକ୍ଷା କର, ମୁଁ ଯାଇ ଥରେ ମୋ ମାକୁ ପଚାରି ଆସେ। ମା, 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 ମା।
କଣ ହେଲା ରେ ଧନ?
ମା, ମୁଁ ଫୁଲ ତୋଳି ଯିବି ବୋଲି ମୋ ସାଙ୍ଗମାନେ ମତେ ଡାକିଲେଣି, ମୁଁ ଏବେ ଆସୁଛି ମା।
ହଉ ହେଲେ ଯିବୁ, ଶୀଘ୍ର ଫେରି ଆସିବୁ। ମୁଁ ତତେ ଦଣ୍ଡେ ନ ଦେଖିଲେ ମୁଁ ବାୟାଣୀ ହେଇଯିବି ରେ।
ନା ମା, ମୁଁ ଫୁଲ ତୋଳି ଖେଳି ଆସିବି।
ଶୀଘ୍ର ଫେରି ଆସିବୁ, ମୋ ସୁନାଟା ପରା।
ନା ମା, ମୁଁ ଖେଳି ଆସିବି।
ମୋ ସୁନାଟା ପରା, ଫେରି ଆସେ ଶୀଘ୍ର।
ନା ମା, ମୁଁ ଖେଳି ଆସିବି।
ଏଟା ବନ୍ଦ କରିଦେ, ବନ୍ଦ କରିଦେ, ବନ୍ଦ କରିଦେ, ଗୀତଟା ବନ୍ଦ କରିଦେ, ବନ୍ଦ କରିଦେ, ବନ୍ଦ କରିଦେ, ବନ୍ଦ କରିଦେ।
ହେ ପ୍ରଭୁ, ମୋ ପୁଅକୁ ସାହା ହୁଅ, ପ୍ରଭୁ ସାହା ହୁଅ।
ସେ ଅଂଶ ଠିଆ ହେଇଛି।
ହେଲୋ, ଏ ରହିତ ମା।
ମା, ମୁଁ ମା, ମା, ମୁଁ।
କଣ ମାମୁଁ ମାମୁଁ ହଉଥିଲ?
ଆପଣ
ପାଣି ମନ୍ଦେ ନ କହିଲେ ମତେ ଦବୁନୁ ନା କଣ ବା?
ଆପଣ ଗାଧେଇବେ ବୋଲି ମୁଁ କେତେବେଳଠୁ କୁଣ୍ଡରେ ପାଣି ଭର୍ତ୍ତି କରିଦେଲି ଆଉ ଘର ଦ୍ୱାର ଧୋଇ ବି ଦେଇଦେଲି ମା।
ସବୁ କାମ କରିଦେଇଛୁ? ନାଇଁ ପଡା ମୁଇଁ, ସବୁ କାମ କରିଦେଇଛୁ ତ? କରିଦେଇଛୁ ତ, ଭାରି ବବିକା କଥା କହୁଛୁ କଣ ଲୋ? କରିଦେଇଛି।
ଆପଣ ମୋ ଉପରେ ରାଗୁଛନ୍ତି କାହିଁକି ମା? ଆପଣ କହିବା ଅନୁସାରେ ମତେ ଯେତିକି କାମ କରିବାକୁ ଦେଇଛନ୍ତି, ମୁଁ ଠିକ ଠିକ କାମ କରିଦଉଛି। ମୋ ପୁଅ କେତେବେଳଠୁ ଗୁହାଳ ପୋଛି ଦେଇ ଫୁଲ ତୋଳିବାକୁ ଯାଇଛି। ଆମ କାମ ଆପଣଙ୍କୁ ପସନ୍ଦ ଆସୁନି କି ମା?
ଇଲୋ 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 ଇଲୋ, ପୂଜା ପଇଡ଼ ଲୋ, ପୂଜା ପଇଡ଼, ଭାସି ଯାଉଥିଲୁ ମଝି ଦଇର, ଧରି ଆଣିଲି ତତେ, ତୋର ଠାକୁଆ ଗାଲରେ ମାଉସ ଲାଗିଲା। ପୋଡା ମୁଇଁ, ଜବାବ ଦଉଛୁ ମତେ? ପୋଡା ମୁଇଁ, ତୋର ତ ଭାରି ସାହସ ହେଲାଣି ଲୋ। କଥା କହିଲା ବେଳେ ତୋର ତ ତଣ୍ଟିକା ଲାଗୁନି ଜମା।
ଆଉ ବାକି କଣ କାମ ଅଛି କୁହନ୍ତୁ ମା, ମୁଁ ସଙ୍ଗେ ସଙ୍ଗେ କରିଦେବି।
ଇଲୋ ମା, ତୁଛାକୁ ଏତେ ମୁଦି ନାହିଁ ସିନା କଛରୁ କେତେ। ଆଲୋ ମୋ ଚଞ୍ଚଳି ରାଧା, ସାଙ୍ଗେ ସାଙ୍ଗେ କରିଦେବୁ। ନାଇଁ ପୋଡା ମୁଇଁ, ତୋ ମୁହଁରେ ଲାଜ ନାହିଁ ଲୋ? କହୁଛୁ ସାଙ୍ଗେ ସାଙ୍ଗେ କରିଦେବି, ମତେ ଜବାବ ଦଉଛୁ ତୁ? ଚିହ୍ନିଛୁ କିଏ ମୁଁ? ଚିହ୍ନିଛୁ? ପୋଡା ମୁଇଁ।
ହରେ କୃଷ୍ଣ, ହରେ କୃଷ୍ଣ।
ସମାନ ଟାଇମରେ ଆଙ୍କେ ଆସିବାର ଥିଲା ମୋ।
ହରେ କୃଷ୍ଣ, ହରେ କୃଷ୍ଣ। ତମେ ତାଙ୍କ ଉପରେ କାଇଁ ଏତେ ଗର ଗର ହଉଛ ମା?
ଗର ଗର ହଉଛି? ନାଇଁ ନାଇଁ, ମୁଁ ଗର ଗର ହଉଛି? ଚିହ୍ନିଛ କିଏ ମୁଁ?
ମୁଁ ଘର ରହୁନି ମ।
ତମେ କହିବା ପୂର୍ବରୁ ସେ ସବୁ କାମ ଗୁଡାକ ତ ସାରି ଦେଇଛନ୍ତି। ଏତେ ଅସନ୍ତୋଷ କାହିଁ ହଉଛ ତାଙ୍କ ଉପରେ ତମେ?
ଓହୋ, କଥାଟା ତାହେଲେ ଏଇଠି ମ। ପ୍ରେମିକର ପ୍ରେମ ଉଛୁଳି ପଡୁଛି।
ଏମିତି କଣ କରୁଛ ମ କମଳିନୀ?
ଆଉ କହିବିନି?
ହଁ।
ନାଇଁ ନାଇଁ, କହିବିନି। ଆକୁ ତ ଯାହା କହୁଛି ତମ ଦେହରେ ଖାଲି କଣ୍ଟା ବାଜି ଯାଉଛି ମ।
ହରେ କୃଷ୍ଣ ହରେ କୃଷ୍ଣ, ଏମିତି କଣ କହୁଛ ମ?
ଆଲୋ ଏ ପୋଡାମୁଣି, ଆଜି କଣ ରୋଷେଇ ହବନି? ଯାଉନୁ ବାଡିକାନି ଚାଉଳ ଅଛି, ରାନ୍ଧିବୁ ଖାଇବୁ।
ଯାଉଛି ମା, ଯାଉଛି।
ଯା ପୋଡାମୁଣି।
ଆଚ୍ଛା, ଏ ରୋହିତଟା କୁଆଡେ ଗଲା?
କଣ କହିଲ? ରୋହିତ? ରୋହିତ ତ
ହଁ।
ମୋର କାନିରେ ବନ୍ଧା ହେଇଛି, ନବ କିଏ?
ଏ ତମେ କଣ ମାୟା ଜାଣିଛ କି?
କଣ କହିଲ?
ମାୟା ଜାଣିଛ କି?
ନାଇଁ ନାଇଁ, କଣ କହିଲ?
ମାୟା ଜାଣିଛ କି ତମେ କଣ? ଏ ନାଇଁ ନାଇଁ।
ରୋହିତ ତ ମୁଁ ତ ସେତେବେଳଠୁ ଦେଖୁଛି ସେଇ ମା ପିଲା କରିଦେ, ତମର ତ ଦରଜ ବେଶୀ ଉଛୁଳି ପଡୁଛି।
ହଁ। ହଁ। ହରେ କୃଷ୍ଣ ହରେ କୃଷ୍ଣ।
ନାଇଁ ନାଇଁ ମ, ତମର ବେଶୀ ଦରଜ ଉଛୁଳୁଛି ମ।
ଆରେ ସବୁ ଅର୍ଥ ଭିତରେ ଅନର୍ଥଟା କାହିଁ ପୁରେଇ ଦଉଛ?
କଣ କହିଲ? ମୁଁ ଦରଜ ଉଛୁଳୁଛି? ମୁଁ ଅନର୍ଥ କରୁଛି ତ? ମୁଁ ଅନର୍ଥ କରୁଛି? ହଉ ହେଲା, ମୁଁ ଅନର୍ଥ କରୁଛି।
ଏ ତମେ ନାଇଁ ମ, ତମେ ନାଇଁ ମ, ମୁଁ କରୁଛି।
ନାଇଁ, ମୁଁ କରୁଛି।
ହରେ କୃଷ୍ଣ ହରେ କୃଷ୍ଣ।
ଆଗୋ ପ୍ରିୟା, ତୁମ ଲାଗି ଝୁରେ ମୋର ହିଆରେ, ଭୁଲି ଗଲିଣି ସାରା ଦୁନିଆ। ଆଗୋ ପ୍ରିୟା, ଆଗୋ ପ୍ରିୟା, ତୁମ ଲାଗି ଝୁରେ ମୋର ହିଆରେ, ଭୁଲି ଗଲିଣି ସାରା ଦୁନିଆ।
ହେ ପ୍ରଭୁ, ଏଇଟା ତ କେତେ ବଡ ସାପଟିଏ। ଭାଇମାନେ, ମୁଁ ଆଉ ବଞ୍ଚିବିନି। ସେ ଭାଇମାନେ, ତମେ ଯାଅ, ମୋ ମାକୁ ଡାକିଦିଅ, ମତେ କଣ ଗୋଟେ ଚୋବେଇ ଦେଲା।
ଶୁଭୁଛି, ଶୁଭୁଛି।
ଏହା ତ ରୋହିତକୁ ଚୋବେଇ ଦେଲା। ହେ ପ୍ରଭୁ, ଏବେ ଆମେ କଣ କରିବୁ? ଆମେ ଯାଉଛୁ, ଆମେ ଯାଉଛୁ, ଆମେ ଯାଉଛୁ। ମାଉସୀ, ମାଉସୀ, ଆପଣଙ୍କ ରୋହିତର
କଣ ହେଲା ରେ ପିଲାମାନେ?
ଆପଣଙ୍କ ରୋହିତର
କଣ ହେଲା?
ସାପ କାମୁଡ଼ି ଦେଲା।
କଣ? ସେ ମୋ ପୁଅ କୋଉଠି ଅଛି?
ଆସ ମାଉସୀ, ଆମେ ମାନେ ତମକୁ ନେଇଯିବୁ।
ରୋହିତ।
ହଁ।
ଆରେ ପ୍ରାତ ଆଉ ନାଇଁ ରେ।
ମାଉସୀ, ଏଇଠାରେ।
ନାଇଁ, କଟେଇ ଦେଇଛୁ, ଲାଷ୍ଟ ପୁରା କଟେଇ ଦେଇଛୁ।
ପାଣି ପାଣି ଶୁଣିଲେ, ସେଇ ଗଛ ମୂଳେ ପାଣି ଅଛି, ଚାଲ ଆଣିବାକୁ ଯିବା।
ସାନ କର, ସାନ କର। ହଁ, ମ୍ୟୁଜିକ୍ ବଜେଇଲେ ହବ, ଆଡଜଷ୍ଟ ହବ।
ଧୀରେ ଧୀରେ ଛିଞ୍ଚେ।
ଦେଖେ ଦେଖେ ଦେଖେ, ପଡିଲା ଦେଖେ।
ମୋ ପୁଅ ଶୋଇଛି, ପାଟି କରିବନି। ମୋ ପୁଅ ଶୋଇଛି, ପାଟି କରନି। ଚୁପ୍ ଚୁପ୍, ସେ ଉଠିଯିବ, ପାଟି କରିବନି, ଚୁପ୍। ସେ ଉଠିଲେ ଆପଣ ମିଶିକି ଫୁଲ ତୋଳିବାକୁ ଯିବା। ଚୁପ୍।
ବାବା ଦେଖିନି।
ରୋହିତ।
ପୁରା
ମାଉସୀ, ରୋହିତ ପରା ମରିଯାଇଛି।
କାନ୍ଦୁଛି ଦେଖେ।
ମୋ ପୁଅ ଶୋଇଛି, ଉଠିଲେ ଫୁଲ ତୋଳିବାକୁ ଯିବ।
ନା ବା, ହସୁଛି, ଦାନ୍ତ ଚଢୁଛି। ନା ବା, ଦେଖେ ଦେ।
ମାଉସୀ, ଆମର କିଛି ଭୁଲ ନାହିଁ, ଆମେ ଯାଉଛୁ। ଚାଲ ସାଙ୍ଗମାନେ, ଯିବା।
ଜୀବନ ମରଣ କପାଳ ଲେଖା,
ଭାଗ୍ୟର ବିଡ଼ମ୍ବନା ହେତୁ ଅଯୋଧ୍ୟାପତି ରାଜା ହରିଶ୍ଚନ୍ଦ୍ର ଆଜି ଚଣ୍ଡାଳର ଦାସତ୍ୱ ସ୍ୱୀକାର କରି ଏ ସାଜିଛି ଶ୍ମଶାନ ରକ୍ଷକ। ଯାର ଲୁହ ଦେଖିଲେ ଯାହାର ହୃଦୟ ତରଳି ଯାଉଥିଲା, ଆଜି ଶହ ଶହ ବଢ଼ ପଡ଼ି ନିଜକୁ ମଧ୍ୟ ପଥର କରିଦେଇଛି। ହଁ, ନିଜକୁ ପଥର କରିଦେଇଛି।
ଆରେ ସମ୍ବିତ, ଶାଲିନୀ ଆଉ ଟିକେ କଣ ଟିକେ ଆଳୁ।
ଏହି ଅନ୍ଧାର ରାତିରେ କିଏ ହେଲେ ବି ଦେଖାଯାଆନ୍ତୁ ନାହିଁ। ମୁଁ ଏବେ କଣ କରିବି? ମୁଁ ଏବେ କଣ କରିବି? ମତେ କିଛି ବୁଝିପାରୁନି, ଦେଖାଯାଉନାହିଁ।
ସେ ରିଏଲ, ତା ବାବା ରିଏଲ, ଭାଇନା ରିଏଲ।
କିଏ ସେଠି କ୍ରନ୍ଦନ କରୁଛି?
ହଁ।
ଦୟା, ମାୟା, କ୍ଷମା, କରୁଣା
ଅଣ୍ଡାର ରିଏଲ।
ଏସବୁ ସହିବା ଶକ୍ତି ମୋ ଠାରୁ ଦୂରେଇ ଗଲାଣି।
ଏଇଟା ଆମେ ଜାଣିବା ରିଏଲ।
ଏସବୁ ଶୁଣି ଶୁଣି
ରିଏଲ ଗାଧୋ।
କ୍ରନ୍ଦନର ରୋଳ ଚତୁର୍ଦିଗରେ ପ୍ରକମ୍ପିତ ହୋଇ ମୋ କର୍ଣ୍ଣ ଦୁଇଟି ବଧିର ହୋଇଗଲାଣି। ହଁ, ବଧିର ହୋଇଗଲାଣି। ତଥାପି ଯାଇ ଦେଖେ କାହାର କ୍ରନ୍ଦନ ଶବ୍ଦ ଏ ନିଶବ୍ଦ ରାତ୍ରି ଶୁଭୁଛି। ହଁ, ଯାଇ ଥରେ ଦେଖେ।
ସନ୍ଧ୍ୟା ହେଲେ ସରିଲା, ସନ୍ଧ୍ୟା ହେଲେ ସରିଲା।
ଆଉ 10 ମିନିଟ। ସେ ଯିଏ ଶେଖର।
କିଏ ତୁମେ ନାରୀ? ଏ ନିଶାର୍ଦ୍ଧ ରାତ୍ରି ସମୟରେ ଏକାକୀ ବସି ଏଠି କ୍ରନ୍ଦନ କରୁଛ କାହିଁକି?
ଠିଆ ହେଇଗଲା।
ନା, ମୋ ପରି ହତଭାଗିନୀ ଏହି ସଂସାରରେ କେହି ନାହାନ୍ତି। ମୋ ଠାରୁ ମୋ ପୁତ୍ରକୁ ଛଡ଼େଇ ନେଇଛନ୍ତି।
ଜବର ଷ୍ଟାଇଲରେ ପଡୁଛି ତ।
ଶିଶୁପୁତ୍ର, ତୁମର କଣ କେହି ନାହାନ୍ତି? ତୁମେ ଏକା କାହିଁକି ଏଠାକୁ ଆସିଛ?
ଆଉ କିଏ ବା ରହିବ? ମୋର ସେଇ ସ୍ୱାମୀ ଋଣମୁକ୍ତ କରିବା ପାଇଁ ଆଜି ତାକେ ମୁଁ ନିଜକୁ ଅନ୍ୟକୁ ଦାସୀ ଭାବରେ ବିକ୍ରୟ କରିଦେଇଛି। ସେଦିନଠୁ ମୋ ସ୍ୱାମୀର ଠିକଣା ଆଉ ପାଇପାରୁନାହିଁ। ଦୟାକରି ମୋର ଏଇ ପୁତ୍ରକୁ ଶବଦାହ କରିଦିଅ।
ଏଇଟା ଠିଆ ହେଇଗଲା।
ହଁ, ଶବଦାହ ତ କରିବି ନିଶ୍ଚୟ। ଏ ସେବାରୁ ତୁମକୁ ବଞ୍ଚିତ କରିବି ବା କାହିଁକି? ହେଲେ
ଆମେ ଭାଇ
ଶବ ପୋଡ଼ିବା ପାଇଁ 5 କାହାଣ କଉଡ଼ି ଦରକାର।
ଆଉ ଟିକେ ବୋଉଲି। ଆଉ ଟିକେ ବୋଉଲି।
ତୁମେ କଣ ଆଣିଛ?
ମୁଁ କୋଉଠୁ ଆଣିବି 5 କାହାଣ ସହସ୍ର ମୁଦ୍ରା? ମୁଁ ପରା ଅନ୍ୟ ଘରେ ଦାସୀ ଭାବରେ ଚଳୁଥିଲି।
ଏ ଦି ଜଣ ଠିଆ ହେଇଗଲେ।
ଏ କି ଭଦ୍ର ନମ୍ରତାର ଶବ୍ଦ!
ସମ୍ଭେ।
ଏଇ ସ୍ୱର ଚିହ୍ନା ଚିହ୍ନା ଲାଗୁଛି।
ଜିତୁ ଟିକେ ସାଇଡ୍ ଚାଲ। ଜିତୁ।
ଭଦ୍ରେ,
ଥାଉ, କଳା ଜଣା।
କିଏ ତୁମେ? କଣ ତୁମ ପରିଚୟ?
ମୁଁ ଅଯୋଧ୍ୟାର ପାଟରାଣୀ, ମୋ ନାମ
ସଭ୍ୟା।
କେବେ ସେ ହସାଏ, କେବେ ସେ କନ୍ଦାଏ,
ସଭ୍ୟା, ଆମ ପୁତ୍ର ଏ କଣ ହେଲା? ଆଜି ସେ ମୃତ୍ୟୁ ମୁଖରେ ପଡିଛି କାହିଁକି?
ପୁତ୍ର ଫୁଲ ତୋଳିବାକୁ ଯାଇ ସାପ କାମୁଡ଼ାରେ ମରିଯାଇଛି।
ନା, ଏ କଣ ଘଟିଗଲା? ରାଜ୍ୟ ସିଂହାସନ ପରେ ମଧ୍ୟ ଆଜି ପୁତ୍ରର ମୃତ ମୁଖ ଦେଖିବାକୁ ପଡ଼ିଲା। ହେ ଦୈବ, ଏ କି ତୋର ବିଚାର?
ସ୍ୱାମୀ, ମୋର ଗୋଟେ ଛୋଟ କଥା ରଖିପାରିବ?
ସଭ୍ୟା,
ଆମ ଏଇ ପୁତ୍ରର ଚିତାରେ ମତେ ବି ଆତ୍ମହିତ କରିଦିଅ।
ତୁମେ ଏକାକୀ କାହିଁକି? ତୁମେ ଏକାକୀ କାହିଁକି ସଭ୍ୟା? ଆମେ ତ ସବୁ କିଛି ହରାଇ ସାରିଛେ। ଆମେ ତ ସବୁ କିଛି ହରାଇ ସାରିଛେ। ରାଜ୍ୟ ସିଂହାସନ, ରାଜପ୍ରସାଦ, ଶେଷରେ ଆମ ପୁତ୍ର ରୋହିତ ବି ଆମଠାରୁ ଚାଲିଗଲା। ତେଣୁ ତୁମେ ଏକାକୀ କାହିଁକି ସଭ୍ୟା? ଆମେ ଦୁହେଁ ମିଶି ତା ଚିତାରେ ଶବଦାହ, ଦୁହେଁ ମିଶି ଆମେ ଆତ୍ମାହୁତି ଦେବା। ତୁମେ ଏ ଶେଷ ମୁହୂର୍ତ୍ତରେ ମତେ ମନ ଭରି ପୁତ୍ରକୁ ଦେଖିବାକୁ ଦିଅ ସଭ୍ୟା, ଦେଖିବାକୁ ଦିଅ। ଯାଅ ସଭ୍ୟା, ମୁଁ ଚିତା ପ୍ରସ୍ତୁତ କରୁଛି, ତୁମେ ମଧ୍ୟ ରୋହିତକୁ ନେଇ ଆସ।
ଉଠେଇ ପଡ଼ିଲା ରେ।
କିଏ ସେ? ହାଡ଼ା ଭଳିଆ ହଉଛି।
କିଏ କି? କିଏ ଫଟୋ?
କାନାଦା, କାନାଦା। କାଲି ଖାଲି।
କାଲି ଯେତେବେଳେ ମହାପ୍ରଭୁ ଗାଁ ମନ୍ଦିରରେ ବୁଡ଼ି ଯାଇଥିବ।
ନିଶା ପୁରା।
ସଭ୍ୟା, ଚିତା ପ୍ରସ୍ତୁତ ହୋଇ ସାରିଛି। ସଭ୍ୟା, ଚାଲ, ପୁତ୍ର ରୋହିତକୁ ସଙ୍ଗରେ ଘେନି ସେଇ ଚିତାରେ ଆତ୍ମାହୁତି ଦେବା। ଚାଲ ସଭ୍ୟା।
ଶାନ୍ତ ହୁଅ ଅଯୋଧ୍ୟାପତି ରାଜା ହରିଶ୍ଚନ୍ଦ୍ର, ଶାନ୍ତ ହୁଅ ମହାରାଣୀ ସଭ୍ୟା।
ମହର୍ଷି, ଆପଣ ଏଇ ମୁହୂର୍ତ୍ତରେ?
ହଁ, ଆପଣଙ୍କ ଠାରୁ ସ୍ଥଳ ହସ୍ତରେ ନେଇଥିବା ମୁଁ ମହର୍ଷି ବିଶ୍ୱାମିତ୍ର।
ଆଉ ଏବେ କାହିଁକି ଆସିଛନ୍ତି ମହର୍ଷି? ଆମ ପାଖରେ ଆଉ କଣ ଅଛି ଯେ ଆପଣଙ୍କୁ ଦାନ ରୂପେ ପ୍ରଦାନ କରିବୁ? ଆପଣ କଣ ଆମ ଜୀବନ ଦାନ ନେବେ?
ନା ନା, ଜୀବନ ନେବାକୁ ନୁହେଁ ରାଜା, ଜୀବନ ଦବାକୁ ଆସିଛି।
ଜୀବନ ଦେବାକୁ?
ହଁ। ମୁଁ ମନ୍ତ୍ରଜଳ ରୋହିତର ମସ୍ତକରେ ଛିଞ୍ଚି ଦେଲେ ସେ ପୁନର୍ଜନ୍ମ ଲାଭ କରିବ।
ମହର୍ଷି,
ଶଙ୍କର କହୁଛି ଉଠେଲ ବୋଲି କହୁଛି।
ରୋହିତ।
କହୁଛି ଉଠେଲ ଉଠେଲ କହୁଛି।
ତମେ କାନ୍ଦୁଛ କଣ ପାଇଁ?
लड़की हर एक मर्द के साथ।
ଇଏ ଝିଅ ପିଲାଟା ନାଇଁ ନା?
ଓଡ଼ିଆ ଭଉଣୀ।
ରୋହିତ ଯୋଉ
ଭଉଣୀ।
ପୁଅ ପିଲାଟା ହଉଛି।
ଇଏ ହଉଛି ତମ ପିତା। ଏହି ପିତା ସମୟକୁ ବିଳମ୍ବିତ କରି ମଶାଣିରେ ରକ୍ଷକ ଭାବେ ରହିଥିଲେ।
ରୋହିତ।
ଖାଲି ବାଣା।
ବାବୁରେ, ସେ ମହର୍ଷିଙ୍କ ଯୋଗୁଁ ତୁ ତୋ ଜୀବନ ଫେରି ପାଇଛୁ। ତାଙ୍କୁ ପ୍ରଣାମ କର ବାବୁ, ପ୍ରଣାମ କର।
ମହର୍ଷି।
ତଥାସ୍ତୁ। ଧନ୍ୟ ଧନ୍ୟ ତୁମେ ରାଜା ହରିଶ୍ଚନ୍ଦ୍ର, ଧନ୍ୟ ତୁମେ ରାଣୀ ମହାରାଣୀ ସଭ୍ୟା, ଧନ୍ୟ ତୁମ ପୁତ୍ର। ଏବେ ତୁମେ ପବିତ୍ର ଗଙ୍ଗା ଜଳରେ ସ୍ନାନ କରି ଆସନ୍ତୁ, ପୁନର୍ଥର ଆପଣଙ୍କର ରାଜ୍ୟାଭିଷେକ କାର୍ଯ୍ୟ ଆରମ୍ଭ କରିବା।
ମହର୍ଷି, ଆମର ଏ ପରୀକ୍ଷା ଭଗବାନ ବଡ଼ ବିଚିତ୍ର ଭାବରେ ନେଇଥିଲେ। ଆପଣଙ୍କର ଉପସ୍ଥିତି ଆମକୁ ଏ ସୁଦୃଢ଼ ମନୋଭାବରେ ରହିବାକୁ ସୁଯୋଗ ଦେଇଛି। ଆମକୁ ଏବେ ଆସିବାକୁ ଅନୁମତି ଦିଅନ୍ତୁ ମହର୍ଷି, ଅନୁମତି ଦିଅନ୍ତୁ।
ସରିଲା, ନାଟ ସରିଲା, ନାଟ ସରିଲା ରେ।